ଭୟଙ୍କର ଦୃଶ୍ୟ, ଛାତି ଥରି ଯାଉଛି, ଆଖି ଦେଖିପାରୁନି। କାର୍ ତଳେ ଅଟୋ ଚାପି ହୋଇ ରହିଛି। ସମସ୍ତେ ଚିତ୍କାର କରୁଛନ୍ତି। ଆଉ ସେ ଭିତରୁ ତିନି ଜଣ ଛଟପଟ ହୋଇ ମରିଗଲେ ସିନା, ତାଙ୍କ ଜୀବନ ବଞ୍ଚି ପାରିଲାନି।
ଭଉଣୀ ଠିକ ହେବା ଦରକାର। ମୋ ବାପା ମା ତ ମରିଗଲେ, ହେଲା, ମୋ ଡ୍ରାଇଭର ଭାଇ ବି ମରିଗଲା, ହେଲା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଦୁର୍ଘଟଣା ଥିଲେ ଅଟୋରେ ଭାଇ ଆପଣଙ୍କର ଯୋଉ ଆସୁଥିଲେ?
ଆମର ଅଟୋରେ ଭାଇ ଥିଲେ ମୋ ମା, ବାପା ଆଉ ମୋ ନାନୀ, ମୋ ଭଣଜା ଆଉ ଡ୍ରାଇଭର ଭାଇ, ଏତିକି, ଆଉ କେହି ନାହାନ୍ତି। କାରାନ୍ଦା ଆଉଥିଲେ ଘରକୁ। ମୋ ବାପା ମେଡ଼ିକାଲରେ ପଡ଼ିଥିଲେ। ସେଇ ଯୋଗୁଁ ମୋ ବାପାକୁ ଦେଖି ଆଇଥିଲେ। ଦେଖିକିନି ଘରକୁ ଫେରୁଥିଲେ। ଫେରିକିନି ସେ ଯାଉଥିଲେ ଯେ ଏଇଭଳିଆ ଘଟଣା ଏମିତି ହେଇଛି।
ପ୍ରବଳ ଜୋରରେ ଅଟୋ ଆଉ କାର୍ ମୁହାଁମୁହିଁ ଧକ୍କା ହୋଇ ବିଲକୁ ଖସିଗଲା। ଆଖି ଆଗରେ ଚିତ୍କାର କରି ମରିଗଲେ ବାପା ମା। ହାତ ଯୋଡ଼ି କହୁଛନ୍ତି, ମୋ ଭଉଣୀକୁ ବାସ୍ ବଞ୍ଚାଇ ଦିଅ। ହଁ ଆଜ୍ଞା, ଘଟିଥିଲା ଏମିତି ଦୁର୍ଘଟଣା। ଅଟୋ ଉପରେ ଚଢ଼ିଗଲା କାର୍, ଆଉ ସେହି କାର୍ ଭିତରେ ଦେଖୁ ଦେଖୁ ମରିଗଲେ ତିନି ଜଣ। ହୃଦୟ ବିଦାରକ ଦୃଶ୍ୟ। ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରିଯିବ। ବିଲ ଭିତରେ ଏଣେ ତେଣେ ପଡ଼ିଛି ମୃତଦେହ। ପୁରା ଭୟଙ୍କର ଦୁର୍ଘଟଣା। ହେଲେ କାହାର ଭୁଲ, କେମିତି ହେଲା ଏ ଦୁର୍ଘଟଣା? ହଁ ଆଜ୍ଞା, ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଣ୍ଡହତା ବ୍ରିଜ୍ ନିକଟରେ ଅଟୋ କାର୍ ମୁହାଁମୁହିଁ ଧକ୍କା ହୋଇ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଆଉ ତିନି ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଏବେ ପଡ଼ିଛନ୍ତି। ମୃତକମାନେ ହେଲେ ବଂଶୀଧର ସେଠୀ, କମଳା ସେଠୀ ଏବଂ ଅଟୋ ଚଲାଉଥିବା ମଣ୍ଟୁ ମୁଦୁଲି। ତେବେ ଗୁରୁତରମାନେ ହେଲେ ସୁନିତା ସେଠୀ, ପୁଅ ଶ୍ରୀସାଇ ସେଠୀ, ବିଶ୍ୱଜିତ। ସୂଚନା ଅନୁସାରେ ବାଲିମି ଥାନା ଅନ୍ତର୍ଗତ କରନ୍ଦା ଅଞ୍ଚଳର ବଂଶୀଧର ସେଠୀଙ୍କ ଦେହ ଖରାପ ହେବାରୁ ଅନୁଗୁଳ ଚିକିତ୍ସାଳୟକୁ ଦେହ ଦେଖାଇବା ପାଇଁ ପରିବାର ଲୋକେ ଏମିତି ଅଟୋରେ ଧରି ଯାଇଥିଲେ। ଦେହ ଦେଖାଇବା ପରେ ବଂଶୀଧରଙ୍କ ସମୁଦି ଘର ତୁରୁଙ୍ଗ ଗ୍ରାମକୁ ଯାଇଥିଲେ। ସେଠାରେ ଖାଇସାରି ଅଟୋ ଯୋଗେ କାରନ୍ଦା ଗ୍ରାମକୁ ଫେରୁଥିବା ବେଳେ ନରସିଂହପୁର ଅଞ୍ଚଳରୁ ଆସୁଥିବା ଏକ କାର୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋ ଏବଂ କାର୍ ଜୋରରେ ଦୁର୍ଘଟଣା ହେବା ସହିତ ରାସ୍ତା କଡ଼ରେ ଥିବା ବିଲ ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣାରେ ଅଟୋରେ ବସିଥିବା ବଂଶୀଧର ସେଠୀ, ସ୍ତ୍ରୀ କମଳା ସେଠୀ ଏବଂ ଅଟୋ ଚାଳକ ମଣ୍ଟୁ ମୁଦୁଲିଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଗଲା। ହେଲେ ବୋହୂ ସୁନିତା ସେଠୀ ଏବଂ ଶ୍ରୀସାଇ ସେଠୀ ଗୁରୁତର ହୋଇପଡ଼ିଲେ। ଏପଟେ କାର୍ ମାଲିକ ଗୁରୁତର ଥିବାବେଳେ କାର୍ ଚାଳକଙ୍କର କୌଣସି ଖବର ନାହିଁ। ସେପଟେ ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ଯାଇଛି। ଆଉ ମୃତ ଶରୀରଗୁଡ଼ିକୁ ଜବତ କରିବା ସହିତ ଗୁରୁତରମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଖବର ପାଇ ସେପଟେ ସଦର ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ନରସିଂହପୁରରୁ ଆସିଥିଲୁ କାରରେ। ମୁଁ ଶୋଇଥିଲି, ମୁଁ ଜାଣିନି କ'ଣ ହେଇଛି। ମୋ ସେନ୍ସ ହେଲା ବେଳକୁ ମୋତେ ଆମ୍ବୁଲାନ୍ସରେ ଅଣାହେଉଛି, ଆଉ କିଛି ଜାଣିନି।
ଆପଣଙ୍କ ଗାଡ଼ିରେ କେତେ ଜଣ ଥିଲେ?
ଆମେ ଦୁଇ ଜଣ ଥିଲୁ।
ଆଉ ଆପଣଙ୍କର ସାଙ୍ଗରେ କିଏ ଥିଲେ?
ଡ୍ରାଇଭର ଥିଲା।
ସେ ତାର ଅବସ୍ଥା କ'ଣ ଅଛି?
ମୁଁ ଦେଖିନି କି ଜାଣିନି ଆଜ୍ଞା। ମୋର ତ ଅବସ୍ଥା ଭଲ ନାହିଁ, ମୋତେ ଉଠେଇକି ଆଣିକି ଗାଡ଼ିରେ ବସେଇଲେ।
ଦୁର୍ଘଟଣାଟା କେମିତି ହେଲା?
ମୁଁ କେମିତି ଜାଣିଲି ଆଜ୍ଞା?
ଶୋଇପଡ଼ିଥିଲେ?
ମୋ ହୋସ୍ ଆସିଲା ବେଳକୁ ମୁଁ ତ ଆମ୍ବୁଲାନ୍ସରେ, ମୁଁ ଦେଖିନି କିଛି।
ସମ୍ପୂର୍ଣ୍ଣ ଅଟୋ ଉପରେ ସେ କାର୍ ମାଡ଼ି ବସିଥିଲା। ତେଣୁ ତାକୁ ଆମେ ଆମର ଲୋକ ପ୍ଲସ୍ ସ୍ଥାନୀୟ ଲୋକଙ୍କ ସହିତ ମିଶି ମିଳିତରେ ସେ ଗାଡ଼ି ଦ୍ୱାରା ଉଦ୍ଧାର କଲୁ ଏବଂ ସେ ଅଟୋରୁ ଆମେ ଆମ୍ବୁଲାନ୍ସ ଏବଂ ଥାନା ଆମର ସବ୍ ଇନ୍ସପେକ୍ଟରଙ୍କ ଜରିଆରେ ତାଙ୍କୁ ଆମେ ସ୍ଥାନାନ୍ତରିତ ମେଡ଼ିକାଲ କଲୁ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।